Hi friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ଏଇଟା 2024ର ନୂଆ ହାତ ଡିଜାଇନ୍ ଓ ଯାହାକୁ ବି ମୁଁ ଓଡ଼ିଆରେ ଆପଣଙ୍କୁ ଭଲସେ ବୁଝେଇକି କହିବି, ଆପଣମାନେ ଅତି ସହଜରେ କାଟିପାରିବେ। ଦେଖନ୍ତୁ, ମୁଁ କପଡ଼ାକୁ ଚାରି ପରସ୍ତ କରିନେଇଛି। ଦୁଇଟି ଯାକ ହାତ ପାଇଁ ଆମେ ପ୍ରଥମେ ବ୍ଲାଉଜ୍ ପିସ୍ କପଡ଼ାଟିକୁ କାଟି ନେବା। ଦେଖନ୍ତୁ, ଯେହେତୁ ମୁଁ ପ୍ରଥମେ ବ୍ଲାଉଜ୍ ପିସ୍ କପଡ଼ାଟାକୁ କାଟି ନେଇବା। ଦେଖନ୍ତୁ, ମୁଁ ଚାରି ଭାଗ କରିନେଇଛି। ତାକୁ ଆମେ ଭଲସେ ସଜେଇକି ରଖିଦେବା ଏକା ସାଇଜ୍ କରିକି। ତାପରେ ଦେଖନ୍ତୁ, ମଝିରୁ ମୁଁ କଟିଂ କରିନେଲି, ଯେଉଁଟାକି ଦୁଇ ହାତ ପାଇଁ କପଡ଼ାଟା ଥିଲା। ତ ମୁଁ ତାକୁ ମଝିରୁ କଟିଂ କରିକି ଗୋଟେ ହାତ ପ୍ରଥମେ ବାହାର କରିନେବି। ଗୋଟେ ହାତ କାଟି ସାରିଲା ପରେ ନେକ୍ସଟ ହାତଟି ସେଇ ମାପରେ କାଟିବି। ସେଥିପାଇଁ ଦେଖନ୍ତୁ, ମୁଁ ମଝିରୁ ପିସ୍ କରିନେଲି, ଗୋଟେ ହାତକୁ ରଖିନେଲି। ସେ ଗୋଟେ ହାତ ପାଇଁ ଯେତିକି କପଡ଼ା ଦରକାର ସେଇଟା ମୁଁ ରଖିଦେଲି, ଆଉ ଗୋଟେ ହାତ ପାଇଁ ଯେତିକି ଦରକାର ସେଇଟା ନେଲି। ଦେଖନ୍ତୁ, ଆର ଲମ୍ବା ଅଛି 7 ଇଞ୍ଚ, ଓସାର ଅଛି 16 ଇଞ୍ଚ, ଯେଉଁଟାକି ଦୁଇ ଭାଗରେ ବିଭକ୍ତ ହୋଇଛି। ଦୁଇ ପରସ୍ତ ଅଛି କପଡ଼ାଟା, ଯାହାର ଅଛି ଓସାର ଅଛି 16 ଇଞ୍ଚ, ଦୁଇ ପରସ୍ତ କପଡ଼ା ହେଇକି। ମୁଁ ପୁଣି ଦେଖନ୍ତୁ ଅନ୍ୟ ଏକ କଲର୍ର କପଡ଼ା ନେଲି। ଦେଖନ୍ତୁ, ସେଇଟା ଜଏଣ୍ଟ କରିବା ପାଇଁ, କୁଞ୍ଚ ଆସିବା ପାଇଁ, କାରଣ ଏତିକି ଓସାରର କପଡ଼ା ଆମ ପାଇଁ ହେବ ନାହିଁ। ଠିକ୍ ଦେଖନ୍ତୁ, ଆର ବି ଲମ୍ବା ନେଇଛି ମୁଁ 8 ଇଞ୍ଚ। ଦେଖନ୍ତୁ, ଓସାର ନେଇଛି 10 ଇଞ୍ଚ। ଦେଖନ୍ତୁ, ଏହାକୁ ଆମେ ମଝିରୁ ଗୋଟେ କଟିଂ ପୁଣି ଦେଇଦେବା। ଦେଖନ୍ତୁ, ଯେଉଁ ବ୍ଲାଉଜ୍ ପିସ୍ କପଡ଼ାଟା ଅଛି ତାର ଯେଉଁ ଠିକ୍ ସେଣ୍ଟର ବା ଠିକ୍ ମଝିରେ ଆମେ ତାକୁ କଟିଂ କାଟି ନେବା, ଦୁଇ ଭାଗ ପୁଣି କରିନେବା। ଦେଖନ୍ତୁ, ଦୁଇ ଭାଗ କରିନେଲେ ସେଥିରେ ଆମେ ଯେଉଁ ମୁଁ ନେଇଛି 8 ଇଞ୍ଚ କପଡ଼ାଟା, ତାକୁ ଏଥିରେ ଜଏଣ୍ଟ କରିବା। ଆମେ ଓଲଟାଟାକୁ ମୁଁ ଦେଖନ୍ତୁ ଚିହ୍ନ କରିଦେଉଛି, କାରଣ ପ୍ଲେନ୍ କପଡ଼ାଟା ବେଳେବେଳେ ଆମେ କନଫ୍ୟୁଜ୍ ହେଇଯାଏ ଯେ ଆମେ କେଉଁ ସାଇଡ଼୍ଟା ଠିକ୍, କେଉଁ ସାଇଡ଼୍ଟା ସିଧା ଓଲଟା, ସେଇଟା କନଫ୍ୟୁଜ୍ ହେଇଯାଏ। ତ ଆମେ କ'ଣ କରିବା, ଦେଖନ୍ତୁ, ତାକୁ ମୁଁ ଇଣ୍ଟୁ ଚିହ୍ନ ଦେଇକି ସିଧା ଓଲଟାଟାକୁ ପ୍ରଥମେ ଠିକ୍ କରିନେଲି। କାହିଁକି ଆମର ଦେଖନ୍ତୁ, ମୁଁ ଏଇଟା କପଡ଼ାଟାକୁ ଜଏଣ୍ଟ କରିବି ତ ଆମର ଓଲଟା ସାଇଡ଼୍ ହିଁ ଆମର ଜଏଣ୍ଟ ଚିହ୍ନଟା ରହିବ। ସେଥିପାଇଁ ପ୍ରଥମରୁ କନଫ୍ୟୁଜ୍ ନ ହେବା ପାଇଁ ପ୍ରଥମେ ମୁଁ ତାକୁ ଓଲଟା ଚିହ୍ନ ଆପଣମାନେ ଜାଣିବେ ବୋଲି ଦେଖନ୍ତୁ ମୁଁ ଦେଇଛି। ଦୁଇଟା ଜାଗାର ଓଲଟା ସାଇଡ଼୍ ମୁଁ ଏକ ସିଲେଇ କରିନେବି। ଦେଖନ୍ତୁ, ଦୁଇଟା ଜାଗାର ଓଲଟା ସାଇଡ଼୍ ମୁଁ ସିଲେଇ କରିନେଲି। ସିଲେଇଟା ମୋର ଭିତର ପଟେ ରହିବ। ବ୍ଲାଉଜ୍ ପିସ୍ କପଡ଼ା ସହିତ ମୋର ଯେଉଁ ହଳଦିଆ ବା ଚନ୍ଦନ କଲର୍ର କପଡ଼ା ନେଇଛି, ତାକୁ ଏଥିରେ ଜଏଣ୍ଟ କରିନେଲି। ଦେଖନ୍ତୁ, ତା ଉପରେ ପୁଣି ଆମେ ଗୋଟେ ସିଲେଇ ପକାଇ ନେବା ପକ୍କା ହେବା ପାଇଁ। ମୋର ବହୁତ ଜଲ୍ଦି ଫିଟିବନି, ସେ ରହିବ ସେଥିପାଇଁ। ଦେଖନ୍ତୁ, କପଡ଼ାଟାକୁ ପୁରା ଜଏଣ୍ଟ କରିନେଲି। ତାପରେ ଦେଖନ୍ତୁ, ଆମେ ହାତ କଟିଂଟା ପେପର୍ କଟିଂ କରିନେବା ଫାଷ୍ଟ। ଦେଖନ୍ତୁ, ଆମେ ପେପର୍ କଟିଂଟା ଫାଷ୍ଟ ଷ୍ଟାର୍ଟ କରିବା, ଯେଉଁଟାର ହାତ ଲମ୍ବ ଅଛି ମୋର 5 ଇଞ୍ଚ। ମୁଁ ଆପଣଙ୍କୁ ଦେଖନ୍ତୁ ଦେଇଛି ପୁରା କାଗଜରେ ଲେଖିକି। ହାତର ଲମ୍ବ ମୁଁ 5 ଇଞ୍ଚ ନେଇଛି, ଆଉ ଫୋଲ୍ଡିଂ ପାଇଁ ହାଫ୍ ଇଞ୍ଚ ନେବା, 5 ଅଧେ। ଆମ ଦେଖନ୍ତୁ, ଓସାରଟା ଛାତିଟା ଆମର 36 ଅଛି, ତାର 4 ଭାଗରୁ 1 ଭାଗ ତ 9 ହେଉଛି, ପ୍ଲସ୍ ହାଫ୍ ଇଞ୍ଚ ନେବା, 9 ଅଧେ ନେବା ଆମେ ଓସାରଟା। ଦେଖିଲେ, ତାପରେ ଏପଟ ସାଇଡ଼୍ ମଧ୍ୟ ଆମେ 5 ପଏଣ୍ଟ ଅଧା ନେଇଯିବା। ପୁଣି ଆମେ ଦେଖ କଟିଂ କରିବା ପାଇଁ ଦେଖିଲେ ନେଲେ ମୁଁ ଛାତିର 12 ଭାଗରୁ 1 ଭାଗ ନେଇଛି, 3 ଇଞ୍ଚ ହେଉଛି, 12 ତିରିକି 36। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ସେକେଣ୍ଡ କଟ୍ଟା ଦେଲି, ଯେଉଁଟାକି ଆମର ଫ୍ରଣ୍ଟ ସାଇଡ଼୍ ରହିବ। ଫ୍ରଣ୍ଟ ସାଇଡ଼୍ ଟିକେ ଆମର ପଛ ପଟରୁ ଆଗ ପଟଟା ଟିକେ କମ୍ କଟିଂ ହେଲେ ଯାହା ଆମର କୁଞ୍ଚ ରହୁଛି ସେଇଟା ରହିବନି। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ବୁଝିପାରିବେ ଯେ କେମିତି ଆମର ବ୍ଲାଉଜ୍ର ହାତଟା କେମିତି ସାଇଜ୍ରେ ଆମେ କଟିଂ କଲେ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଭଲସେ ବୁଝେଇକି ସେଇଠି ଲେଖିଦେଇଛି ପେପରରେ, ଆପଣ ଅତି ସହଜରେ ଜାଣିବା ପାଇଁ ମଧ୍ୟ ସୁବିଧା ହେବ। ଦେଖନ୍ତୁ, ଆମେ କଟିଂ କରିନେବା। ପ୍ରଥମେ ମୁଁ କାଗଜଟିକୁ ଦେଖନ୍ତୁ ଫିନିସିଂ କରିକି କଟିଂ କରିନେଲି, ଯେତିକି ଆମର ଆବଶ୍ୟକ ସେତିକି ରଖିଲି। ଦେଖନ୍ତୁ, ଏଇଟା ଆମେ କଟିଂ କରିନେବା ସାଇଜ୍ରେ। ଏବେ ଖୋଲିକିରି ଆଗ ସାଇଡ଼୍ଟା କଟିଂ ନେବା, କାରଣ ପଛ ପଟଟା ଆମର ଯେମିତି ଥିଲା ରହିବ। ଆଗ ପଟ ପାଇଁ ଦେଖନ୍ତୁ ଆମେ ଟିକେ ଅଧିକ ଆଉ ହାଫ୍ ଇଞ୍ଚର କଟିଂ ଦେଉଛନ୍ତି।
ଯାହାଦ୍ୱାରା ଆମର ବ୍ଲାଉଜ୍ର ହାତ ଡିଜାଇନଟି ଭଲ ଆସିବ। ପେପର୍ କଟିଂ ସରିଲା, ତ ଏବେ ଆମେ କପଡ଼ା କଟିଂ କରିନେବା। ତ ଦେଖନ୍ତୁ, ଏଇଠାର ଏବେ ମୋର କପଡ଼ାର ଓସାର କେତିକି ଅଛି। ଚନ୍ଦନ କଲର୍ ଦେଖନ୍ତୁ, ମୁଁ ଯେଉଁ ଡିଫରେଣ୍ଟ ଟାଇପ୍ର କଲର୍ଟା ଆଣିଲି, ତା'ର ଦେଖନ୍ତୁ ମୋର ଓସାରଟା 10 ଇଞ୍ଚ ଅଛି। କପଡ଼ାଟା ଦୁଇ ପରସ୍ତ ହେଇଛି। ଏଇଟା ଦେଖନ୍ତୁ, ଆମର 15 ଇଞ୍ଚ ଅଛି। ସେ ପୁରାଟା ଆମର ଦେଖନ୍ତୁ, ପୁରାଟା ଆମର 25 ଅଧେ 25 ଇଞ୍ଚ ଆସିଲା। ଦେଖନ୍ତୁ, ପୁରାଟା ଆମର 25 ଇଞ୍ଚ ଆସିଲା, କିନ୍ତୁ ଆମକୁ ଓସାର ଦରକାର ମାତ୍ର 9.5 ଇଞ୍ଚ। ଦେଖନ୍ତୁ, ମୁଁ ଏଇଟା ସେଣ୍ଟର ଜାଣିବା ପାଇଁ ପ୍ରଥମେ ମଝିରେ ଗୋଟେ କଟିଂ କରିନେଲି, ଯାହାଦ୍ୱାରା ଆମର ମଝିରେ ଜଣାପଡ଼ିବ, ସେଣ୍ଟରଟା ଠିକ୍ ଭାବରେ ଆମର ଜଣାପଡ଼ିଯିବ। ଦେଖନ୍ତୁ, ତାପରେ ଆମେ କପଡ଼ାକୁ ସଜେଇକି ରଖିନେବା। ଦେଖନ୍ତୁ, ହାତ ମାପରେ ଆମକୁ ଏତିକି କପଡ଼ା ମାତ୍ର ଦରକାର ମୋର ହାତ ପାଇଁ, କିନ୍ତୁ ଆମର ଏତେ ବଡ଼ ଓସାର କପଡ଼ା ଅଛି। ଦେଖନ୍ତୁ, ଆମେ କେମିତି ତାଙ୍କୁ ଏକ ନୂଆ ଡିଜାଇନ୍ ମୁଁ ଦେଉଛି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ବ୍ଲାଉଜଟି ବହୁତ ଭଲ ଡିଜାଇନ୍ ହେଇଛି। ବ୍ଲାଉଜ ହାତଟି ଟିକେ ଡିଫରେଣ୍ଟ ଟାଇପ୍ର ନୂଆ ଡିଜାଇନ୍ ହେଇଛି। 2024ର ଇଏ ନୂଆ ଡିଜାଇନ୍। ଆପଣ ଯାହା ଓଡ଼ିଆରେ ଦେଖୁଛନ୍ତି, ଅତି ସହଜରେ ବୁଝିକି କରିପାରିବେ। ଦେଖନ୍ତୁ, ସେତିକି ଆମର ହାତ ଦରକାର। ତ ଆମ ପ୍ରାୟ ଗୋଲ୍ଡେନ୍ କଲର୍ କପଡ଼ା ଆଉ ବ୍ଲୁ କଲର୍ କପଡ଼ା ଦୁଇଟା ଯାକ, ଆମର ବ୍ଲାଉଜ୍ ପିସ୍ କପଡ଼ା ଦୁଇଟା ଯାକ। ଦେଖନ୍ତୁ, ଆମର ଏତିକି କପଡ଼ା ବଳିଛି। ଏତିକି କପଡ଼ାରେ ଆମେ ଏକ ନୂଆ ଷ୍ଟାଇଲ୍ର କୁଞ୍ଚ ଷ୍ଟେପ୍ କରିବା। ଦେଖନ୍ତୁ, ଆମର ସେଇଟା ରହିଲା କପଡ଼ାର। ଆମେ ସେଣ୍ଟରରୁ ମାପଟା ନେବା। ଦେଖନ୍ତୁ, ସିଏ ଆମର ରହିଲାଣି 15 ଇଞ୍ଚ। 15 ଇଞ୍ଚର କପଡ଼ା ଆମ ଅଛି। ଦେଖନ୍ତୁ, ତାକୁ ଆମେ କେମିତି କରିବା? ଆମେ 2 ଇଞ୍ଚ 2 ଇଞ୍ଚର ଏକ ମାର୍କିଂ କରିନେବା। ଦେଖନ୍ତୁ, 2 ଇଞ୍ଚରେ ଏକ ମାର୍କିଂ କଲି, ପୁଣି 2 ଇଞ୍ଚରେ ଏକ ମାର୍କିଂ କଲି। ଏମିତି 15 ଇଞ୍ଚ ପର୍ଯ୍ୟନ୍ତ ଆମେ 2 ଇଞ୍ଚ 2 ଇଞ୍ଚରେ ଏକ ଏକ ମାର୍କିଂ କରିନେବା। ଆମର ମାର୍କିଂ ସରିଲା। ପ୍ରତି 2 ଇଞ୍ଚରେ ମୁଁ ଏକ ଗାର ଦେଇଦେଲି, ଯାହାକି ଆମର ଷ୍ଟେପ୍ ବାଇ ଷ୍ଟେପ୍ କଲେ ଆମକୁ ଅତି ସହଜ ହେବ। ଦେଖନ୍ତୁ, ଆମର ଠିକ୍ 14 ଇଞ୍ଚ ପର୍ଯ୍ୟନ୍ତ 7ଟା ଷ୍ଟେପ୍ ଆମର ହେଲା। ସେଣ୍ଟରରୁ 7 ଷ୍ଟେପ୍ ହେଲା। ଠିକ୍ ସେଣ୍ଟରରୁ ଏପଟ ସାଇଡ଼୍ ମଧ୍ୟ ଆମେ ଏବେ ସେଣ୍ଟରରୁ ଗୋଟେ ସାଇଡ଼୍ କରିଛନ୍ତି, କାରଣ କପଡ଼ାଟାକୁ ଫୋଲ୍ଡିଂ କରିନେଇକି ଆମେ ଗୋଟେ ସାଇଡ଼୍ 2 ଇଞ୍ଚ 2 ଇଞ୍ଚର ମାର୍କିଂ କରିଥିଲେ। ଏବେ ପୁଣି ନେକ୍ସଟ ସାଇଡ଼୍ ଦେଖନ୍ତୁ, ଆମେ 2 ଇଞ୍ଚ 2 ଇଞ୍ଚର ପୁଣି ମାର୍କିଂ କରିନେବା। ଠିକ୍ ସେହିପରି ଯେପରି ଆମର ପ୍ରଥମେ କରିଥିଲେ 14 ଇଞ୍ଚ ପର୍ଯ୍ୟନ୍ତ 2 ଇଞ୍ଚ 2 ଇଞ୍ଚର ଦେଖନ୍ତୁ ଆମେ ମାର୍କିଂ କରିନେବା। ଦେଖନ୍ତୁ, ମାର୍କିଂ ସରିଲା। କଟିଂଟା ଯେଉଁଟା ଅଛି ସେଇଟା ସେଣ୍ଟରଟା ଜାଣିବା ପାଇଁ ଦେଖନ୍ତୁ, ମୁଁ ପ୍ରଥମରୁ କଟିଂ କରିନେଇଥିଲି। ଆପଣମାନେ ବି କଟିଂ କରିନେବେ, ତ କନଫ୍ୟୁଜ୍ ହେବେନି କି ବିରକ୍ତ ଲାଗିବନି, ଆପଣ ଅତି ସହଜରେ ଜାଣିପାରିବେ। ଦେଖନ୍ତୁ, ୱାନ୍ ସାଇଡ଼୍ ମୁଁ କେମିତି ଅତି ସହଜରେ ଗୋଟେ ଗୋଟେ ଷ୍ଟେପ୍ ଦେଉଛି, ଆପଣ ଦେଖନ୍ତୁ ଭଲସେ। ପ୍ରତି 2 ଇଞ୍ଚ ଗାରଠୁ ମୁଁ ଦେଖନ୍ତୁ ଗୋଟେ ଗୋଟେ ଷ୍ଟେପ୍ ନେଲି, ଷ୍ଟେପ୍ ନେଇ ଗୋଟେ ସ୍ଥାନରେ ରଖିଲି। ଦେଖନ୍ତୁ, ତାକୁ ଆମେ କିପରି ସିଲେଇ କରିନେବା। ପୁଣି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ରଖି ଦେଖନ୍ତୁ, ଏଇଠି ଆମେ ଏକ ସିଲେଇ ଦେଇଦେବା। ମୁଁ ଏବେ ଗୋଟେ ସାଇଡ଼୍ ମାତ୍ର କରିଛି, ୱାନ୍ ସାଇଡ଼୍। ଦେଖନ୍ତୁ, 2 ଇଞ୍ଚ 2 ଇଞ୍ଚର ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ତାକୁ ଏକ ସିଲେଇ କରିନେଲି। ପୁଣି ଆମେ ଦେଖନ୍ତୁ, ନେକ୍ସଟ ସାଇଡ଼୍ ମଧ୍ୟ ଠିକ୍ ପ୍ରଥମେ ଯେମିତି କରିଥିଲି, ନେକ୍ସଟ ଟାଇମ୍ ମଧ୍ୟ ଦେଖନ୍ତୁ, ମୁଁ ଅତି ପାଖରୁ ଆପଣ ଦେଖିଲେ ଅତି ସହଜରେ ବୁଝିପାରିବେ। ଦେଖନ୍ତୁ, 2 ଇଞ୍ଚ 2 ଇଞ୍ଚର ଯେଉଁ ମୁଁ ମାର୍କିଂ କରିଛି, ସେଟା ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଗୋଟେ ସ୍ଥାନରେ ରଖିକି ଆମେ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ କରିଥିଲି, ଏବେ ନେକ୍ସଟ ସାଇଡ଼୍ ମୁଁ କରୁଛି। ଦେଖିଲେ, 2 ଇଞ୍ଚ 2 ଇଞ୍ଚର ମାର୍କିଂଟା ଦେଖନ୍ତୁ ମୁଁ କେମିତି ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇଗଲି। ଏଇଟା ଆମେ ଗୋଟେ ସିଲେଇ ପକାଇ ନେବା।
ଦେଖନ୍ତୁ, ଡିଜାଇନର ତଳ ପଟଟି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସିଲେଇ କରିନେଲେ। ଏବେ ଉପର ଭାଗଟାକୁ ଆମେ ସିଲେଇ କରିନେବା। ଦେଖନ୍ତୁ, ଆମର ଉପର ଭାଗରେ ଦେଖନ୍ତୁ, ଆମର ଠିକ୍ ସେଣ୍ଟରଟାକୁ ଆପଣ ମନେ ରଖିବେ। ଦେଖନ୍ତୁ, ସେଣ୍ଟର ପରେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ 2 ଇଞ୍ଚର ଆମେ ମାର୍କିଂ କରିଥିଲେ, ତାକୁ ଦେଖନ୍ତୁ ଅଳ୍ପ ଟିକେ ଟିକେ ଛାଡ଼ିକି ଦେଖନ୍ତୁ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅତି ସୁନ୍ଦର ଭାବରେ ତାକୁ ଆମେ ରଖୁଛନ୍ତି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି ରଖୁଛି। ତାକୁ ଆଲପିନରେ ପ୍ରଥମେ ମୁଁ କରିନେଲି, ସଜେଇ ନେଲି। ତାପରେ ମୁଁ ୟାକୁ ଆମେ ମେସିନ୍ ଦ୍ୱାରା ସିଲେଇ କରିବା। ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ସାଇଜ୍ ଭାବରେ ମୁଁ ଆଲପିନରେ ସଜେଇ ନେଲି। ଦେଖନ୍ତୁ, ଦୁଇ ସାଇଡ଼୍ ପ୍ରଥମେ ଗୋଟେ ଭାଗ କଲି, ପୁଣି ଦ୍ୱିତୀୟ ସାଇଡ଼୍ଟା କରୁଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆଲପିନ୍ ଦ୍ୱାରା ମୁଁ ତାକୁ ସଜେଇ ନେଲି। ତ ଆମେ ସିଲେଇ କଲାବେଳେ ସହଜ ହେବ। ପ୍ରଥମେ ଆମେ ଆଲପିନ୍ ଦ୍ୱାରା ଯଦି କରିନେବା, ତାପରେ ଆମେ ମେସିନ୍ରେ ସିଲେଇଲା ବେଳେ ଆମକୁ ସହଜ ହେବ। ଦେଖନ୍ତୁ, ଆଲପିନ୍ ମାଧ୍ୟମରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ କରିନେଲି। ଏବେ ମେସିନ୍ ଦ୍ୱାରା ଆମେ ସିଲେଇ ପକାଇ ନେବା। ଦେଖନ୍ତୁ, ମେସିନ୍ ସାହାଯ୍ୟରେ ଅତି ସହଜରେ ଆମେ କେମିତି ସିଲେଇ କରିନେଲେ। ଆଲପିନ୍ କରିବା ଦ୍ୱାରା ଆମେ ଅତି ସହଜରେ କରିନେଲେ। ଏବେ ପେପର୍ ମାର୍କିଂ ଯେଉଁ କରିଥିଲେ ଆମେ, ସେଇଟାକା ଦେଖନ୍ତୁ ଆମେ କପଡ଼ା ଉପରେ ଠିକ୍ ଭାବରେ ଏପରି ସଜେଇ ନେବା। ଦେଖନ୍ତୁ, ସିଏ କେବେ ବି ସାଇଜ୍ ଆସିବନି, ତ ଆପଣ କନଫ୍ୟୁଜ୍ ହେବେନି କି ମୋର ଖରାପ ହେଇଗଲା ବୋଲି ଡରିବେନି। ଦେଖନ୍ତୁ, ମୋର ବି କେମିତି ଆସିଛି ସେ, କାରଣ ଷ୍ଟେପ୍ ବାଇ ଷ୍ଟେପ୍ ତଳ ସାଇଡ଼୍ଟା ଆମର ପାଖ ଆଉ ଉପର ସାଇଡ଼୍ଟା ଟିକେ ଦୂର ଦୂରରେ କୁଞ୍ଚଟା ଯେହେତୁ ଡିଜାଇନଟା ରହିଛି, ସେଥିପାଇଁ ଦେଖନ୍ତୁ ଆମେ ଏପରି ହିଁ ମାର୍କିଂ କରିବାକୁ ପଡ଼ିବ। ମୁଁ ଦେଖନ୍ତୁ ଯେମିତି ପେପରଟାକୁ କପଡ଼ା ସହିତ ଆଟାଚ୍ କରିନେଲି ଆଲପିନ୍ ସହିତ, ତାପରେ ମୁଁ ଚକ୍ ଦ୍ୱାରା ଖଡ଼ି ମାଧ୍ୟମରେ ଦେଖନ୍ତୁ ମାର୍କିଂ କରିନେଲି। ଦେଖନ୍ତୁ କେମିତି ମାର୍କିଂ କରିନେଲି, କତିକି ଆମକୁ ଯେତିକି କପଡ଼ା ଦରକାର ଜଷ୍ଟ ଷ୍ଟେପ୍ରେ ସେ ଦ୍ୱାରା ମୁଁ ମାର୍କିଂ କରିନେଲି। ଏବେ ପେପର ଉପର ଭାଗରେ ଆମେ ସିଲେଇ କରିନେବା। ପେପର ଉପରେ ମାର୍କିଂ କରିବା କିଛି ବି ଆବଶ୍ୟକ ନୁହଁ। ପେପର ଉପର ଭାଗରେ ଆମେ ମାର୍କିଂ କରିନେବା, ସିଲେଇ କରିନେବା। ଦେଖନ୍ତୁ, ଆମେ ପେପରଟି ବି ବାହାର କରିଦେବା, ପେପର ବି କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, କାରଣ ମୁଁ ପ୍ରଥମେ ମାର୍କିଂ କରିନେଇଛି, ମୋର ଚିହ୍ନ ଅଛି, ତ ସିଏ ଠିକ୍ ଚିହ୍ନରେ ଆମେ ମେସିନ୍ ଦ୍ୱାରା ସିଲେଇ କରିନେବା। ଦେଖନ୍ତୁ, ଭଲସେ ସିଲେଇ ହେଇଗଲା। ଏବେ ଠିକ୍ ସେଇ ପେପର ମାର୍କିଂରେ ଯେଉଁ ମୋର ସିଲେଇ ପଡ଼ିଛି, ସିଲେଇର ଉପର ଭାଗରେ ଠିକ୍ ଟିକେ ଅଳ୍ପ ଉପରି ଭାଗରେ ମୁଁ କଟିଂ କରିନେବି। ତ ଆମର ଠିକ୍ ବ୍ଲାଉଜ୍ ମାର୍କିଂଟା ଆସିଯିବ। ଦେଖନ୍ତୁ, ଯେଉଁଠି ମୁଁ ସିଲେଇ କରିଛି ଠିକ୍ ତା'ର ଅଳ୍ପ ଉପରି ଭାଗରେ ମୁଁ କାଟିନେଲି। ତ ଦେଖନ୍ତୁ, ଆମର ଅତି ସହଜରେ କେମିତି ଆମର ବ୍ଲାଉଜ୍ ମାର୍କିଂଟା ଆସିଯିବ। ଦେଖନ୍ତୁ, ଠିକ୍ ବ୍ଲାଉଜ୍ ମାର୍କିଂଟା ପଳେଇ ଆସିଲା। ଏବେ ଆମେ ତଳ ପଟିଟି ପ୍ରସ୍ତୁତ କରିବା। ଦେଖନ୍ତୁ, ପେପର ମାର୍କିଂ ହିସାବରେ ଆମର ଆସିଗଲା। ଆପଣ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। 2024ର ଇଏ ଏକ ନୂଆ ଡିଜାଇନ୍ ବ୍ଲାଉଜ୍। ଦେଖନ୍ତୁ, ଆମର ବ୍ଲାଉଜ୍ ପଟି କିପରି ତିଆରି କରିବା। ଏଇଟା ଆମ ବ୍ଲାଉଜ୍ର ଲେସ୍ ଅଛି, ତ ତାକୁ ଆମେ କିପରି ଅତି ସହଜରେ ସିଲେଇ କରୁଛନ୍ତି ଆଉ ଫିନିସିଂ ଭାବରେ ସିଲେଇ କରୁଛି, ତାହା ଦେଖିବା ପାଇଁ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ଲେସ୍ଟି ମୁଁ ତା ଉପରେ ପ୍ରଥମେ ସିଲେଇ କରିନେଲି। ଲେସ୍ଟି ଠିକ୍ ତା'ର ଅଳ୍ପ ଉପରି ଭାଗରେ ମୁଁ ଲେସ୍ଟିକୁ ଅତି ସହଜରେ ଆଟାଚ୍ କରିନେଲି।
ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ା ଏଥିରେ ସିଲେଇ କରିନେବା। ଦେଖନ୍ତୁ, ବ୍ଲାଉଜ୍ ଆମର ଫିନିସିଂ ଆସିବା ପାଇଁ ମୁଁ ଅସ୍ତ୍ର କପଡ଼ାକୁ କିପରି ଜଏଣ୍ଟ କରୁଛି, ଯେମିତିକି ଆମକୁ ଜଣା ପଡ଼ିବନି ଯେ ଆମେ ଅସ୍ତ୍ର କପଡ଼ା ଏଥିରେ ପଛ ସାଇଡ଼୍ ଆମର ସିଲେଇ ମାର୍କିଂ ଅଛି ବୋଲି। ଦେଖନ୍ତୁ, ଅସ୍ତ୍ର କପଡ଼ାରେ ବି ମୁଁ ସେଣ୍ଟରଟି ଠିକ୍ ନିର୍ଦ୍ଧାରିତ କରିନେଲି। ଦେଖନ୍ତୁ, ବ୍ଲାଉଜର ଲେସ୍ରେ ମୁଁ ମଝିରେ ସେଣ୍ଟର ଗୋଟେ ଦେଲି, ମାର୍କିଂ ଦେଲି। ବ୍ଲାଉଜର ଅସ୍ତ୍ର କପଡ଼ାରେ ମଧ୍ୟ ମୁଁ ଏକ ସେଣ୍ଟର ମାର୍କିଂ ଦେଲି, ଯାହାଦ୍ୱାରା ଦୁଇଟି ଜାଗାର ସେଣ୍ଟରଟାକୁ ଏକା ସାଙ୍ଗରେ ରଖି ମୁଁ ସିଲେଇ କରିନେବି। ଦେଖନ୍ତୁ, ଉପରେ ଏକ ସିଲେଇ ପକାଇଦେବା, ଯାହାକି ଆମର ସିଲେଇଟା ମଜବୁତ ହେଇ ରହିବ। ଅସ୍ତ୍ର କପଡ଼ା ସହିତ ଆମର ଲେସ୍ ସହିତ କପଡ଼ାଟି ଆମର ଭଲସେ ଆଟାଚ୍ ହେଇଯିବ। ଦେଖନ୍ତୁ, ଏପରି ସିଲେଇ ହେଲା ଯେମିତିକି ଆମର ସମସ୍ତ ସିଲେଇ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ା ମଝିରେ ରହିଗଲା, ଯେଉଁଟାକି ଆମର ବାହାରକୁ ଜମାରୁ ଦେଖାଯିବ ନାହିଁ। ଦେଖନ୍ତୁ, ଆମର ତଳ ପଟେ ସିଲେଇଟି ପଡ଼ିଗଲା। ଏବେ ବ୍ଲାଉଜଟିକୁ ଅସ୍ତ୍ର କପଡ଼ା ସହିତ ଭଲସେ ଆଲପିନ୍ ମାଧ୍ୟମରେ ଆଟାଚ୍ କରିନେବା, ପିନ୍ ମାଧ୍ୟମରେ। ଦେଖନ୍ତୁ, ମୁଁ ତାକୁ ସିଲେଇ କରିନେଇ ଆରାମସେ କାଟିନେଲି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ରହିଗଲା। ଦେଖନ୍ତୁ, ଏବେ ଏକ ଷ୍ଟୋନ୍ ସେଥିରେ ଆଟାଚ୍ କରିନେବା। ଷ୍ଟୋନ୍ ପଛପଟେ ଆମର ହୋଲ୍ ଅଛି। ଏମିତି ଷ୍ଟୋନ୍ ଆମର ମାର୍କେଟରେ ମିଳିଯାଉଛି। ତାକୁ ଆଣି ଆମେ ବ୍ଲାଉଜର ଠିକ୍ ସେଣ୍ଟରରେ ଦେଲେ ଆମର ଆଉ ଟିକେ ଆକର୍ଷଣ, ଆଉ ଟିକେ ସୁନ୍ଦର ଲାଗିବ ବ୍ଲାଉଜଟି। ଦେଖନ୍ତୁ, ଅତି ସହଜରେ ହୋଲ୍ ଅଛି, ଅତି ସହଜରେ ଛୁଞ୍ଚି ସୂତା ମାଧ୍ୟମରେ ଆମେ ସିଲେଇ କରିନେବା। ଦେଖନ୍ତୁ, ପଛପଟେ ଆମେ ଗୋଟେ ପକ୍କା ସିଲେଇ ଦେଇଦେବା, ଯାହାଦ୍ୱାରା କି ଆମର ଅତି ସହଜରେ ହିଁ ଫିଟିବ ନାହିଁ।